ରାଜାରାମ ଶତପଥୀ, ସମ୍ଭାବନା, ବିଜୟର ସମ୍ଭାବନା ଖୁବ୍ କମ୍ ବା କ୍ଷୀଣ ଏବଂ ଧୀରେ ଧୀରେ ଆପଣଙ୍କ କଥା ବୋଧହୁଏ ପ୍ରମାଣିତ ହେଉଛି ଧୀରେ ଧୀରେ। ମୁଁ ଆପଣଙ୍କୁ ଏକଦମ କ୍ଲିନ୍ ସୁଇପ୍ ଦେଉନାହିଁ ବା କ୍ଲିନ୍ ଆଡ଼ଭାଣ୍ଟେଜ୍ ଦେଉନାହିଁ, କିନ୍ତୁ କେଉଁଠି ନା କେଉଁଠି ଗରଦପୁର ଏବଂ ଅନ୍ୟ ଏକ ନିର୍ବାଚନ ବା ଅନ୍ୟ ଏକ ବ୍ଲକ ମାର୍ଶାଘାଇ, ଆଶା ଛାଡ଼ିନି ଭାରତୀୟ ଜନତା ପାର୍ଟି, ଏଠି ଆମେ ଭଲ କରିବୁ।
ଭାରତୀୟ ଜନତା ପାର୍ଟି ହୁଏତ ଆଶା ଛାଡ଼ି ନଥାଇପାରେ, କିନ୍ତୁ ଆପଣ ଯାହା ଟ୍ରେଣ୍ଡ ଦେଖୁଛନ୍ତି, ମୁଁ କାହିଁ ଭାବୁନି ମାର୍ଶାଘାଇ ଏବଂ ଗରଦପୁରରେ ସେମିତି ଗୋଟା କିଛି ବିଜେପି ବହୁତ ଅଧିକା କିଛି ଭୋଟ ପାଇକିରି ଇଏ ଏଠି ଯେତିକି ପଛେଇ ଯାଇଛି ତାକୁ ମେକଅପ୍ କରିପାରିବ। କାହିଁକି ନା ସାଧାରଣ ଲୋକଙ୍କ ଭିତରେ ଆପଣ ଦେଖନ୍ତୁ ଯାହା ମତାମତ ପ୍ରକାଶ ପାଉଛି ଏବଂ ଯେଉଁ ଆଧାରରେ ସେମାନେ ସବୁ ଭୋଟ ଦେଉଛନ୍ତି, ସେଇଟା ଡେରାବିଶରେ, ମାର୍ଶାଘାଇରେ, ଗରଦପୁରରେ ସବୁଠି ସମାନ। ପ୍ରଭେଦ କେବଳ ଏତିକି, କେଉଁଠି ଟିକେ ଅଧିକା, କେଉଁଠି ଟିକେ କମ୍, କିନ୍ତୁ ଏମିତି ବହୁତ ଅଧିକା ଏବଂ ବହୁତ କମ୍ ଏ ପ୍ରକାର ପରିସ୍ଥିତି ନାହିଁ। ଏକ ଦୁଇରେ ଆମେ ସବୁ ଅନେକ ସମୟରେ ଯେଉଁ ଆଲୋଚନାରେ ଯାହା ମୁଁ ଅନେକ ସମୟରେ କହେ ଯେ ଯେଉଁ କାରଣ ଆମେ ସବୁ ଖୋଜୁଛୁ ଯେ କାହିଁକି, ଦେଖନ୍ତୁ ଆପଣ କିଛି ସମୟ ଭିତରେ ଯେଉଁ ଆଲୋଚନା କରୁଥିଲେ ଗଣେଶ୍ୱର ବେହେରାଙ୍କ ସହିତ କରୁଥିଲେ, ବିଜେପି ଲୋକଙ୍କ ସହିତ କରୁଥିଲେ, ଆପଣ ତାଙ୍କୁ ବାରମ୍ବାର ପଚାରି ଚାଲିଛନ୍ତି ତାଙ୍କ ଦଳର ଏ ଶୋଚନୀୟ ପରାଜୟ କ'ଣ ପାଇଁ। ସେ ବି ନିଜେ କହୁଛନ୍ତି ଏଇଟା ତ ପରାଜୟ ନୁହେଁ, ଏଇଟା ବିପର୍ଯ୍ୟୟ।
ବିପର୍ଯ୍ୟୟ।
ଆଜିକା ଦିନରେ ଆପଣ ଦେଖିବେ କଂଗ୍ରେସ ଦଳର କେବଳ ଓଡ଼ିଶାରେ ବିପର୍ଯ୍ୟୟ ନୁହେଁ, ବିଜେପି ଦଳର ମଧ୍ୟ ଓଡ଼ିଶାରେ ବିପର୍ଯ୍ୟୟ। ଏ ଯେଉଁ ବିଜେପି ଦଳ ଖୁସି ହେଉଛନ୍ତି, ବିଜେପି ଦଳ ଖୁସି ହେଉଛି ଯେ ଆମେ ଏମିତି 23ଟା ଖଣ୍ଡେ ଆମର ବିଧାୟକ ଆସିଯାଇଛନ୍ତି, 7-8 ଜଣ ଏମପି ଚାଲିଯାଇଛନ୍ତି, ମନେ ରଖିବାକୁ ପଡ଼ିବ ଛିଟକିକିରି ପଳେଇଛନ୍ତି।
ଆପଣ ଟିକେ ଅଧିକ କଠୋର ହେଇଯାଉଛନ୍ତି।
ନାଇଁ, ଯାହା ଆଜ୍ଞା ଫଳାଫଳ ଆପଣ ଦେଖୁଛନ୍ତି, ଆଉ ତା ଦେହରେ କଠୋର ମୁଁ କ'ଣ?
ଏ ରେଜଲ୍ଟ ଦେଖିକି ଏମିତି ରମାନଞ୍ଜନ ବଳିୟାର ସିଂ ନିରାଶ, ଆପଣ ଆହୁରି କଠୋର ହେଉଛନ୍ତି।
ନାଇଁ, ଆପଣ ଦେଖୁନାହାନ୍ତି ଯେଉଁମାନେ ସବୁ, ଶୁଣନ୍ତୁ, ଆପଣ ଯେଉଁମାନେ ସବୁ ଦେଖୁନାହାନ୍ତି, ସେ 23 ଜଣ ବିଧାୟକ ଯେଉଁ ଜିତିଛନ୍ତି, 8 ଜଣ ଏମପି ଯେଉଁ ଜିତିଛନ୍ତି, ଆପଣ ତାଙ୍କର ସବୁ ଭୋଟ ମାର୍ଜିନ ଆପଣ ଦେଖିଲେ, ସେଥିରୁ ଆପଣ ଦେଖିବେ ବାଇ ଡିଫଲ୍ଟ ନା, ଛିଟକିକି ଯାଇଛନ୍ତି ପରା।
ବାଇ ଡିଫଲ୍ଟ।
ମାନେ ଏମିତି ମାଡ଼ଗୋଳ ହଉ ହଉ ମୁଁ ଆପଣଙ୍କୁ ବହୁତ ମାରୁଛି, ତା ଭିତରେ ଆପଣ ଗୋଟା ମତେ ମାରି ଦେଇଛନ୍ତି।
ଛିଟକି ଶବ୍ଦ ମୁଁ ପ୍ରଥମେ ଶୁଣିଲି, ଇଏ ଆହୁରି।
ତେଣୁ ଏମିତିଆ ପରିସ୍ଥିତିରେ ଯେତେବେଳେ ବିଜେପି ଏବଂ କଂଗ୍ରେସ ଦଳର ଏ ପ୍ରକାର ଅବସ୍ଥା, ଆପଣ ସେଥିରୁ ଗୋଟେ ବିପଦ ବୋଲି ଆଶଙ୍କା କରନ୍ତୁ। ଏଇଟାକୁ ଅନେକ ସମୟରେ ଭାରି ଗୋଟା ବିଜେଡ଼ିକି ପ୍ରଶଂସା କରି କୁହାଯାଏ ଯେ ତାଙ୍କର ଏମିତି, ବର୍ତ୍ତମାନ ତ ଆପଣ ଦେଖିବେ ଇଏ ହେଉଛି ବିକାଶର ବିଜୟ, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାର ବିଜୟ, ଏସବୁ କୁହାଯିବ, ଏଇକ୍ଷଣା ବିଶ୍ଳେଷଣ ସବୁ କୁହାଯିବ। କିନ୍ତୁ ଏଇଟା ଗୋଟେ ଓଡ଼ିଶା ପାଇଁ ଆଉ ଗୋଟେ ବିପଦର ସୂଚନା। ଯେଉଁ ରାଜ୍ୟରେ ସ୍ଥିତାବସ୍ଥା ବଜାୟ ରହେ ଏବଂ ଗଣତନ୍ତ୍ର ବିରୋଧୀ ଦଳ ନିଶ୍ଚିହ୍ନ ହୋଇଯାଏ, ସେ ରାଜ୍ୟ ଆହୁରି ତଳିତଳାନ୍ତ ହେବାକୁ ଯାଉଛି ବୋଲି ଆପଣଙ୍କୁ ଭାବିବାକୁ ପଡ଼ିବ। ମୁଁ ସେଇଥିପାଇଁ ଆପଣ ମନେ ରଖିଥିବେ, ଆପଣ ଦେଖିଥିବେ, ଆପଣ ଯେତେବେଳେ ପ୍ରଥମରୁ ଏ ଆଲୋଚନା ଆରମ୍ଭ କଲେ, ମୋତେ ଯେତେବେଳେ ପଚାରିଲେ, ମୁଁ ପ୍ରଥମରୁ କହିଥିଲି ଯେ କାହିଁକି ଏଇ ଗଲା ନିର୍ବାଚନରେ ଏବଂ ଏଇ ନିର୍ବାଚନରେ ଅନେକ ଲୋକଙ୍କୁ ଆପଣ ପଚାରିଥିବେ, ସେମାନେ କୁହନ୍ତି ଯେ ବିଜେଡ଼ି ହାରିଯିବା ଉଚିତ, ବିଜେପି ଜିତିବା ଉଚିତ। ସେମାନେ ବିଜେଡ଼ି ବିରୁଦ୍ଧରେ ଏକଥା କହୁନାହାନ୍ତି। ଏକଥା ଯିଏ କହୁଛି ବିଜେଡ଼ି ବିରୁଦ୍ଧରେ କହୁଛି ବୋଲି ଆପଣ ଭାବିବା ଉଚିତ ନୁହେଁ। ଏକଥା ଯିଏ କହୁଛି ବିଜେପି ସପକ୍ଷରେ ବି ହାରିବା ସପକ୍ଷରେ କହୁଛି ବୋଲି ଭାବିବା ଉଚିତ ନୁହେଁ। ଇଏ ହେଉଛି ଓଡ଼ିଶାର ହିତ ପାଇଁ କହୁଛି। ମୁଁ ସେଇଥିପାଇଁ ଆପଣଙ୍କର ଆଲୋଚନାର ପ୍ରଥମରୁ ଯେତେବେଳେ ଆପଣ ଲକ୍ଷ୍ୟ କରିଥିବେ, ମୁଁ କହିଲି ବହୁତ ଲୋକ ହୁଏତ ଚାହୁଁଥିବେ ବିଜୟ ମହାପାତ୍ର ହାରିଯାଆନ୍ତୁ, କିନ୍ତୁ ବିଜୟ ମହାପାତ୍ର ଯଦି ଜିତିଥାନ୍ତେ ବା ବିଜେପି ଯଦି ଜିତିଥାନ୍ତା, ସେଠି ଜିତିବାର ସମ୍ଭାବନା ତ କ୍ଷୀଣ, ତାହେଲେ ଆଦରୁ ଲାଭ କାହାର ହେଇଥାନ୍ତା? ଲାଭ ଓଡ଼ିଶାବାସୀଙ୍କର ହେଇଥାନ୍ତା। କ'ଣ ହେଇଥାନ୍ତା ତାକୁ ଆପଣ ଯେତେବେଳେ ଆଲୋଚନା କରିବେ, ସେଥିରେ ଗଣତାନ୍ତ୍ରିକ କଥା ଆସିବ, ଗଣତନ୍ତ୍ରର କଥା ଆସିବ, ବିକାଶର କଥା ଆସିବ, ବିକାଶ କେମିତି ହେଇପାରେ କଥା ଆସିବ। ଯିଏ ଜିତେ ସମସ୍ତେ ଢୋଲ ପିଟନ୍ତି ତାଙ୍କର ଯାଇ, ସଂକୀର୍ତ୍ତନ କରନ୍ତି ତାଙ୍କର ଯାଇ। ମୁଁ ଅନେକ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କ ଆଲୋଚନା ମାଧ୍ୟମରେ ମଧ୍ୟ ମୁଁ କହିଛି ଯେ ଗଣମାଧ୍ୟମ ମଧ୍ୟ ଯାହା କରିବା କଥା ସେ କଥା କରୁନି, ଆପଣ ମଧ୍ୟ ସଂକୀର୍ତ୍ତନ କରୁଛନ୍ତି। ମାନେ ଖବରକାଗଜ, ଟେଲିଭିଜନ ଚ୍ୟାନେଲ ମୁଁ ଦେଖିଛି। ଏଇ ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ପାଟକୁରା ନିର୍ବାଚନ ମଣ୍ଡଳୀରେ ଟଙ୍କା ବଣ୍ଟା ଯାଉଥିଲା। ଆମେ କିଛି ସାମ୍ବାଦିକ ଯାଇଥିଲୁ ବୁଲିବା ପାଇଁ ପାଟକୁରା ନିର୍ବାଚନ ମଣ୍ଡଳୀ। ଏ ଆଲୋଚନା ଆପଣଙ୍କ ଚ୍ୟାନେଲ, ଅନ୍ୟ ଚ୍ୟାନେଲରେ ଆଗରୁ ମଧ୍ୟ ମୁଁ କରିଛି, ଆଜି ମଧ୍ୟ କରୁଛି। ପ୍ରଥମ କିସ୍ତି ଟଙ୍କା ବଣ୍ଟା ହେଇଛି, ପୁଣି ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ବଣ୍ଟା ଯାଇଛି। ଆଭରେଜ ସେଠି ଗୋଟେ ଗୋଟେ ପଞ୍ଚାୟତରେ 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଇଏ ଆଜ୍ଞା ଭୋଟରେ ଆପଣ ଯିଏ ଜିତନ୍ତୁ ଭଲ, ଅବାଧ ନିରପେକ୍ଷ, ବିନା ଭୟର ନିର୍ବାଚନ ବୋଲି ଆପଣଙ୍କୁ କହିବେ। କିଏ ପଇସା ଦେଇଛି ମୁଁ ସେ କଥା କହୁନି, ଗଣମାଧ୍ୟମ ଏ କଥା ପ୍ରକାଶ କରିବା ଉଚିତ କି ନାହିଁ ମତେ ଆଗେ ଆପଣ କୁହନ୍ତୁ।
ତାମାନେ ଭୋଟ
କିନ୍ତୁ ଯଦି ସେ କଥାରେ ମାନେ କେବଳ ଦେଖନ୍ତୁ ଆପଣ ଯାହା ଆମେ
ଖାଲି ପାଟକୁରାର ସ୍ଥିତି ଏହା ନା ଅନ୍ୟାନ୍ୟ ଅଞ୍ଚଳର ମଧ୍ୟ ସ୍ଥିତି ଏହା? ମୁଁ ଏ ବାବଦରେ ଆଲୋଚନା କରିବି, କାରଣ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଯେଉଁଠି ଆପଣ ପଇସା ବା ଟଙ୍କା ବଣ୍ଟା ଯାଇକି ନିର୍ବାଚନ ଜିତିବାର କଳା କୌଶଳ କିଛି ରାଜନୈତିକ ଦଳ ଜାଣିଛନ୍ତି ଏବଂ କିଛି ରାଜନୈତିକ ଦଳ ଏପର୍ଯ୍ୟନ୍ତ ଶିଖି ପାରିନାହାନ୍ତି, ସେଇଥିପାଇଁ ପରାଜୟକୁ ସାମ୍ନା କରୁଛନ୍ତି।
ଯାହା ସେଠି ହଉଥିଲା।
ଶାସକ ଦଳ ସହିତ ଶାସକ କଳ ମଧ୍ୟ।
ମୁଁ ଜାଣିନି।
ଆପଣ ଯୋଉଠି ନିର୍ବାଚନ
ଶାସନ କଳ ମଧ୍ୟ।
କିଏ ବାଣ୍ଟୁଥିଲା ମୁଁ ସେ କଥା କହୁନି।
ଜିତୁଛନ୍ତି, But that is a debatable point ନା, ଯେ ଆପଣ ଯୋଉଠି ନିର୍ବାଚନ ଜିତୁଛନ୍ତି, ଯୋଉ 23ଟି ଜାଗାରେ ବିଧାନସଭା ନିର୍ବାଚନରେ ଆପଣ ଜିତିଲେ, ତାମାନେ ସେଠି ଆପଣ ପଇସା ଖର୍ଚ୍ଚ କରି ଜିତି ଯାଉଛନ୍ତି।
ନାଇଁ, ଶୁଣନ୍ତୁ।
ଯୋଉ 8ଟି ଲୋକସଭା ଜିତିଲେ, ସେଠି ଆପଣ ପଇସା ଖର୍ଚ୍ଚ କରି ଜିତି ଯାଉଛନ୍ତି।
ତା ନୁହେଁ, କଥା ହେଉଛି ଗଣତନ୍ତ୍ରରେ ଯେ କେବଳ ଗୋଟିଏ ଦଳ ରହିବ, ଅନ୍ୟ ଦଳ ରହିବ ନାହିଁ, ଏଭଳିଆ କଥା ନୁହେଁ। କିନ୍ତୁ ଏକଥା ନିଶ୍ଚିତ ଭାବରେ ରାଜା ଭାଇ ଯେଉଁ କଥା କହୁଛନ୍ତି, ଏକଥାକୁ ସ୍ୱୀକାର କରିବାକୁ ହବ ଯେ ବିଜୁ ଜନତା ଦଳ ବା ଶାସକ ଦଳ ମାତ୍ରାଧିକ ଟଙ୍କା ଖର୍ଚ୍ଚ କରୁଛି ଏଇ ନିର୍ବାଚନରେ।